ବହୁତ ଖୁସି ଅଛି ସକ୍ସେସଫୁଲି ସମିଟ୍ କରିକି। ଏଇଟା ଗୋଟେ ବହୁତ ସ୍ମଲ୍ ଆଚିଭମେଣ୍ଟ ମୋ ପାଇଁ। ଆଗକୁ ଆଗାମୀ ବହୁତ ଲକ୍ଷ୍ୟ ରଖିଛି ବଡ଼ ବଡ଼ ପାହାଡ଼ ଚଢ଼ିବାକୁ। ତ ଗୋଟେ ଥରେ ଗୋଟେ ଗୋଟେ ପାହାଡ଼ ଚଢ଼ିକି ଆହୁରି ବି ଗୌରବ ଆଣିବାକୁ ମୋର ଇଚ୍ଛା।
କେମିତି ଥିଲା ଯାତ୍ରା? କେମିତି ଥିଲା? କେତେ ଦିନ ଲାଗିଲା? କେବେ ବାହାରିଥିଲେ? କେବେ ଶେଷ ହେଲା?
ମୁଁ 9 ତାରିଖରେ ବାହାରିଥିଲି। 10thରେ ମୋର ଷ୍ଟାର୍ଟ ହେଇଥିଲା ହାଇକିଂ। 10thରେ ଷ୍ଟାର୍ଟ ହେଇଥିଲା। 13ରେ ମୁଁ ବେସ୍ କ୍ୟାମ୍ପରେ ଯାଇ ପହଞ୍ଚିଥିଲି। 13 ନାଇଟ୍ 12 ଓ କ୍ଲକ୍ରେ ଷ୍ଟାର୍ଟ ହେଇଥିଲା ସମିଟ୍ ପାଇଁ। ସକାଳ 7ଟା ବାଜିକି 5 ମିନିଟ୍ରେ ମୁଁ ସମିଟ୍ରେ ପହଞ୍ଚିଥିଲି। ମୁଁ ବହୁତ ଖୁସି ହେଲି। ତାପରେ ଫେରି ଆସିଲି। 14 15ରେ ଆସିକି ବେସ୍ କ୍ୟାମ୍ପରେ ପୁଣି ଥରେ ପହଞ୍ଚିଗଲି।
କେଉଁ ଜାଗାରୁ ବାହାରିଥିଲେ? କେତେ କିଏ ସାଙ୍ଗରେ କିଏ ଥିଲେ? ଗାଇଡ଼ କେମିତି ରହିଥିଲା?
ମୋର ଗାଇଡ଼ ଯିଏ ଥିଲେ ମୋ ଅର୍ଗାନାଇଜେସନରୁ ଲରେନ୍ କହିକି, ଯିଏକି ଆଫ୍ରିକାନ୍ ଜଣେ ଟାଞ୍ଜାନିଆର, ସେ ମୋତେ ବହୁତ ସପୋର୍ଟ କରିଥିଲେ। ତାଙ୍କରି ସପୋର୍ଟ ଦ୍ୱାରା ମୁଁ ଉପରକୁ ସମିଟ୍ ବି କରିପାରିଥିଲି। ଏତେ ଉପରେ ଏଲିଭେସନ୍ ଆଉ ଏତେ ଆଡ଼ଭର୍ସ କଣ୍ଡିସନରେ ବି ପ୍ରାୟ 11 କିଲୋମିଟର ଚାଲିବା, ହାଇଟ୍ ଗେନ୍ କରିବା, 5895 meter height gain କରିବା ବହୁତ ହି କଷ୍ଟ। ସେଇଟାକୁ ପାର କରି ଯାଇ ମୁଁ ଶିଖରରେ ପହଞ୍ଚିଥିଲି। ସେଥିପାଇଁ ମୁଁ ବହୁତ ଖୁସି ଆଉ ଗର୍ବିତ।
ଆଗରୁ କେଉଁ କେଉଁ ଜାଗା ଆପଣ ଯାଇଥିଲେ? ବର୍ତ୍ତମାନ?
ଆଗରୁ ମୁଁ HMIରେ, ହିମାଲୟାନ ମାଉଣ୍ଟେନିଂ ଇନଷ୍ଟିଟ୍ୟୁଟ୍ ଦାର୍ଜିଲିଂରେ ଟ୍ରେନିଂ ନେଇଛି, ବେସିକ୍ ମାଉଣ୍ଟେନିୟରିଂ କୋର୍ସ। ସେ କୋର୍ସ ଦ୍ୱାରା ମୁଁ ମାଉଣ୍ଟ ରେନକ୍ ଚଢ଼ିଥିଲି, ଯାହାର ଉଚ୍ଚତା ଥିଲା 5030 ମିଟର। ତାପରେ ଅନ୍ୟାନ୍ୟ ଟ୍ରେକ୍ ବି କରିଛି। ତାପରେ ମୁଁ ଇଚ୍ଛା କରିଥିଲି କିଲିମାଞ୍ଜାରୋ ଚଢ଼ିବାକୁ, ଯେଉଁଟାକି one of the seven summits, ଆଫ୍ରିକାର ସବୁଠୁ ହାଇଏଷ୍ଟ ମାଉଣ୍ଟେନ୍। ତ ଆଗାମୀ ଦିନରୁ ଲକ୍ଷ୍ୟ କରିଛି ମୁଁ ଅନ୍ୟାନ୍ୟ ଉଚ୍ଚତମ ପାହାଡ଼ ଚଢ଼ିବି ଅନ୍ୟ କଣ୍ଟିନେଣ୍ଟ ମାନଙ୍କରେ।
କିଲିମାଞ୍ଜାରୋ ପରେ ବର୍ତ୍ତମାନ କ'ଣ ଆଗାମୀ କ'ଣ ରହିଛି? କେଉଁ ଏଭରେଷ୍ଟ ଚଢ଼ିବେ ନା କ'ଣ ରହିବ?
ଆଜ୍ଞା, ଏଭରେଷ୍ଟ ଏତେ ସହଜ ନୁହେଁ। ତ ଏଭରେଷ୍ଟ ଚଢ଼ିବାକୁ ମୁଁ ଲକ୍ଷ୍ୟ ରଖିଛି, କିନ୍ତୁ ତା ପାଇଁ ମୁଁ ପ୍ରପର୍ ଟ୍ରେନିଂ ସହିତ ଯିବାକୁ ଚାହୁଁଛି। ତ ତାପରେ ମୁଁ ଇଣ୍ଡିଆ ଭିତରେ ହିଁ କେତେଟା ଆଉ 5895 meter ଉପର ହାଇଟ୍କୁ ଚଢ଼ିବାକୁ ଚେଷ୍ଟା କରିବି। ଆଉ ମୁଁ ଏଭରେଷ୍ଟ ପାଇଁ ପ୍ରସ୍ତୁତ ହେଉଛି, କିନ୍ତୁ ଟାଇମ୍ ନେଇକି ମୋର ପୁରା ପ୍ରପର୍ ଟ୍ରେନିଂ ସହିତ ଏଭରେଷ୍ଟ ଚଢ଼ିବାକୁ ଚାହୁଁଛି।
ଯେହେତୁ ଆପଣ ଆଗରୁ ମଧ୍ୟ ଟ୍ରେନିଂ ନେଇଥିଲେ, ଅନେକ ଜାଗା ମଧ୍ୟ ସଫଳତା ପାଇଥିଲେ, ତାପରେ ଏଭଳି କିଲିମାଞ୍ଜାରୋ ଚଢ଼ିବା ପାଇଁ ଲକ୍ଷ୍ୟ ରଖିଲେ, କେମିତି କ'ଣ ସମୟ ଦିଅନ୍ତି? କେମିତି କ'ଣ ଏଇଟା ଯେହେତୁ ଏକ ଦୁଃସାହସିକ ରହିଥାଏ, କେମିତି କ'ଣ କରିଥାନ୍ତି?
ଏଇଟା କ'ଣ ଅଲଗା ଥିଲା ପଚାରୁଛନ୍ତି? ପ୍ରଥମ କଥା, ମୁଁ ପୂର୍ବର ହାଇଟ୍ଟା ଥିଲା ମୋର 5000 ମିଟର କି 5030 meter ଥିଲା। ମୁଁ ଚାହୁଁଥିଲି ତାଠୁ ଟିକେ ଅଧିକା ଉଚ୍ଚତମକୁ ପହଞ୍ଚିବାକୁ। ତ ଏଇଟା ତାର ଉପର ବହୁତ ଉଚ୍ଚତା ଥିଲା, କମ୍ ସେ କମ୍ 900 ମିଟର ଅଧିକା ଥିଲା, 5895 meter ଯେମିତି ମୁଁ କହିଥିଲି। ତ ଆଗକୁ ଆଗକୁ ଆହୁରି ଅଧିକା ଅଧିକା ହାଇଟ୍ ଚଢ଼ିବାକୁ ମୁଁ ଦେଖିବି ଆଉ ଲାଷ୍ଟରେ ଏଭରେଷ୍ଟ ଚଢ଼ିବାକୁ ବି ଲକ୍ଷ୍ୟ ରଖିକି।